ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ 2 ଜଣ ମୁଚାଲିକାରେ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କୌଣସି ଅପରାଧ ମାମଲାରେ ଜଡ଼ିତ ନ ରହିବାକୁ କୋର୍ଟଙ୍କ ପରାମର୍ଶ। ମୟୂରଭଞ୍ଜ ମୋରଡ଼ା ଓ ଯାଜପୁର ସୁକିନ୍ଦାରେ ବର୍ଷିଲେ ଅମିତ ଶାହା। ବିଜେଡି ସରକାରକୁ ଓପାଡ଼ି ଫୋପାଡ଼ିବାକୁ ଦେଲେ ଆହ୍ୱାନ। କହିଲେ ଦରକାର ନାହିଁ ଓଡ଼ିଆ ଜାଣିନଥିବା ମୁଖ୍ୟମନ୍ତ୍ରୀ। ଶେଷ ଦିନରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। କ୍ୟାମ୍ପେନିଂରେ କମ୍ପିଲା କେନ୍ଦ୍ରାପଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ୍ ଶୋ। ସରଗରମ ଆରୋପ ପ୍ରତ୍ୟାରୋପ ରାଜନୀତି। ରାଜ୍ୟ ସରକାର ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 19 ବର୍ଷର ହିସାବ ନାହିଁ କି ଆଗାମୀ 5 ବର୍ଷର ଯୋଜନା ନାହିଁ। ବିଜେଡିର ଜବାବ, ଫେଲ୍ ମାରିଛି ଡବଲ ଇଞ୍ଜିନ୍ ମଡେଲ। ତୃତୀୟ ପର୍ଯ୍ୟାୟର 12ଟି ବୁଥରେ ହେବ ସାନି ମତଦାନ। ମୁଖ୍ୟ ନିର୍ବାଚନ ଅଧିକାରୀ ଦେଲେ ସୂଚନା। ଏପ୍ରିଲ 29 ପରେ ଯେକୌଣସି ଦିନ ହୋଇପାରେ ଭୋଟିଂ। ଦୁଇଟି ବୁଥକୁ ନେଇ ଚାଲିଛି ସମୀକ୍ଷା। ଏବଂ ବରଗଡ଼ ଜିଲ୍ଲାରେ ବଢୁଛି ପାରଦ। ଅଘୋଷିତ ବିଦ୍ୟୁତ କାଟ ବିଭ୍ରାଟ ଜନଜୀବନକୁ କଲାଣି ଅସ୍ତବ୍ୟସ୍ତ। ଥଣ୍ଡା ପାନୀୟ ଷ୍ଟଲରେ ଯାତ୍ରୀଙ୍କ ଭିଡ଼। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।